ଜାତୀୟ ରାଜପଥର ସବୁ ଟୋଲଗେଟ୍ରେ ଫାସଟାଗ୍ ବ୍ୟବସ୍ଥା ଆଜିଠାରୁ ଲାଗୁ ହୋଇଛି, କିନ୍ତୁ ସର୍ତ୍ତ ରଖି ଆଉ 30 ଦିନ ବ୍ୟବସ୍ଥାରେ କୋହଳ କରାଯାଇଛି। ଫାସଟାଗ୍ ଲଗାଇଥିବା ଗାଡ଼ି ପାଇଁ ସରକାର ଆଜିଠାରୁ ହାଇବ୍ରିଡ୍ ଲେନ୍ର ବ୍ୟବସ୍ଥା କରିଛନ୍ତି। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଉଭୟ କ୍ୟାସ୍ ଏବଂ ଫାସଟାଗ୍ରେ ଟୋଲ୍ ଆଦାୟ ହେବ।
ଦେଶର ସବୁ ଟୋଲ୍ ପ୍ଲାଜାରେ ଲାଗୁ ହୋଇଛି ଫାସଟାଗ୍ ସିଷ୍ଟମ। ଟୋଲ୍ ଆଦାୟରେ ସ୍ୱଚ୍ଛତା ସହିତ ଟୋଲଗେଟ୍ରେ ଭିଡ଼ କମାଇବାକୁ ପରିବହନ ବିଭାଗ ଏହି ନିୟମ ଲାଗୁ କରିଛି। ତେବେ କିଛି ସର୍ତ୍ତ ରଖି 30 ଦିନ ଅର୍ଥାତ୍ ଜାନୁଆରୀ 15 ଯାଏ ନିୟମକୁ କୋହଳ କରିଛନ୍ତି ସରକାର। ହାଇବ୍ରିଡ୍ ଲେନ୍ରେ 15 ଜାନୁଆରୀ ପର୍ଯ୍ୟନ୍ତ ଉଭୟ କ୍ୟାଶ୍ ଓ ଫାସଟାଗ୍ରେ ଟୋଲ୍ ଆଦାୟ ହେବ।
2014 से फास्टैग का सिस्टम चालू है, लेकिन इधर का लोग टैग नहीं लिया, जिसका वजह से तकलीफ हो रहा है। फास्टैग वालों के लिए 3 लेन हम लोग फास्टैग के रखा है और एक लेन खाली कैश का रखा है। जो फास्टैग है वो चला जाएगा, उसको तो कोई दिक्कत ही नहीं है। आज जो कैश है उसका ही लाइन पड़ेगा।
ଆକ୍ଚୁଆଲି ମୁଁ ଆପ୍ଲାଏ କରିଛି, ଆସିନି, ବର୍ତ୍ତମାନ ସୁଦ୍ଧା ଆସିନି। ମୁଁ ସେଇଟା ଆପ୍ଲାଏ କରିଦେଇଛି, ସେଇଟା ପୋଷ୍ଟାଲ୍ ଆସିବ ବୋଧେ ଗୋଟେ ୱିକ୍ ଭିତରେ ଆସିଯିବ। ନା, ନିଶ୍ଚିତ ଭଲ ଜିନିଷ, କାହିଁକିନା ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ସେପଟରେ ଯେଉଁମାନେ ଫାସଟାଗ୍ ସେମାନେ ୱେଟ୍ କରୁନାହାନ୍ତି, ପଳାଉଛନ୍ତି।
ସିଷ୍ଟମ୍ ତ ଭଲ, ଲେକିନ୍ ଏଠି ଏମାନଙ୍କର ସିଷ୍ଟମ୍ ଏମାନେ ଏଠି ଆଗ କରିପାରୁନାହାନ୍ତି। ଯଦି ଆମେ ଏଇଥର ଶୀଘ୍ର ଏଇଥର ଏମାନେ କରିଦେଇଥାନ୍ତେ, ଆଗରୁ ଯଦି କରିଥାନ୍ତେ, ତାହେଲେ ଏମାନେ ଶୀଘ୍ର ପାଇଯାଇଥାନ୍ତେ। ଆଗ ସରକାର ଆଗ ସମସ୍ତେ ସବୁ ଗାଡ଼ିରେ ଆଗ ସେମାନେ ଆଗ ଇଏ କରନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ। ଆଗ ଇମ୍ପ୍ଲିମେଣ୍ଟ କରିସାରିଲା ପରେ ତାପରେ ଏ ସିଷ୍ଟମ୍ କଲେ ଭଲ।
ତେବେ ଯଦି କୌଣସି ଗାଡ଼ି ଫାସଟାଗ୍ ନ ଲଗାଇ ଫାସଟାଗ୍ ଟ୍ରାକ୍ରେ ଯିବେ, ତେବେ ଦୁଇ ଗୁଣା ଟଙ୍କା ଦେବାକୁ ପଡ଼ିବ ବୋଲି ଟୋଲ୍ ପ୍ଲାଜା ମ୍ୟାନେଜର କହିଛନ୍ତି।
आज से फास्टैग लागू हो गया है और इसमें टैग के जरिए ऑनलाइन कैश कटेगा और किसी को कोई दिक्कत है तो कंप्लेन डेस्क भी लगा हुआ है, वो वहाँ से अपना इंफॉर्मेशन ले सकता है।
ବଢ଼ିଆ ଫ୍ୟାସିଲିଟି। ଫାସଟାଗ୍ ହେଲେ ଗାଡ଼ି ଡିଟେନ୍ ହେବାର ପ୍ରଶ୍ନ ଉଠୁନାହିଁ। ଭଲ ଅଛି। ଏହାର ଗୋଟେ ଅର୍ଜେନ୍ସି ଥିବ, ସେଥିରୁ ମୁକ୍ତି ମିଳିବ।
ଫାସଟାଗ୍ ଯେନ୍ ବ୍ୟବସ୍ଥା ହେଲା, ଏଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ବାକି ସେଥିରେ ଲୋକମାନେ କେତେ ସଚେତନ ସେଟା ପହଲା ଜାନବାର୍ ଲାଗି ପଡ଼ବା। ସେ ଫାସଟାଗ୍ ବ୍ୟବସ୍ଥାଟା କାଣା ହେ, ସେ ଗାଡ଼ି ବାଲା ସଚେତନ ଥିବା ଲୋକମାନେ ସଚେତନ ହେଲେ କି ଏ ବ୍ୟବସ୍ଥାଟା ଭଲ। ଧୀରେ ଧୀରେ ଏଇଟା ତାର ମାନେ ଆଗକେ ଭଲ ହେବା ବୋଲି ଆମେ ଭାବୁଛୁ।
ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଟୋଲ୍ କଲେକ୍ସନ ସଡ଼କ ପରିବହନ ଏବଂ ଜାତୀୟ ରାଜପଥର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ଏହି ମାଧ୍ୟମରେ ଟ୍ରାଫିକ୍ ମୁଭମେଣ୍ଟ ସହଜ ହେବ। ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ଟେକ୍ନୋଲୋଜି ମାଧ୍ୟମରେ ଟୋଲ୍ ଆଦାୟ କରାଯାଉଛି। ଫାସଟାଗ୍ ବିଭିନ୍ନ ବ୍ୟାଙ୍କ ଜାରି କରୁଛନ୍ତି, ଯାହାକୁ National Payment Corporation of India ଧାର୍ଯ୍ୟ କରିଥାଏ। ପିପିଲିରୁ ବିଦ୍ୟାଧର ପରିଡ଼ା, ଚଣ୍ଡିଖୋଲରୁ ହେମନ୍ତ ଦାସ ଓ ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।